ରାସ୍ତା ନୁହେଁ ତ ମରଣ ଯନ୍ତା। ଆମ୍ବୁଲାନ୍ସ ଆସୁନି, ଖଟିଆରେ ବୁହା ହେଉଛନ୍ତି ରୋଗୀ। ଚାରିଟି ପଞ୍ଚାୟତର 10,000 ଲୋକ ଅତିଷ୍ଠ ହୋଇଗଲେଣି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅଧୀନରେ ଥିବା କିଲାଯୋଡ଼ିରୁ ହାତୀମରା ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ରାସ୍ତା ଏବେ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଅଭିଶାପ ପାଲଟିଛି। ଦୀର୍ଘ ବର୍ଷ ହେଲା ଏହି ରାସ୍ତାର ମରାମତି ତ ଦୂରର କଥା, ଝୁଡ଼ିଏ ମାଟି ମଧ୍ୟ ପଡ଼ିନାହିଁ। ଫଳରେ ରଘୁନାଥପୁର, କରୁଆ, ଭେଲୋରା ଏବଂ ପାଉଁଶକୁଲି ପଞ୍ଚାୟତର ପ୍ରାୟ 10,000 ଲୋକ ନିତିଦିନ ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି।
40 ବର୍ଷ ହେଲା ଏଇ ଥାକାପ ବାପ ଅମଳରୁ ଏ ରାସ୍ତା ହେଇନାହିଁ। ଯିଏ ମାନେ ଯେ ସରକାର ଆସୁଛି, ଆମ କଥା କେହି ଶୁଣୁନାହିଁ। ପିଲାମାନେ ଯିବା ପାଇଁ ଅସୁବିଧା ହେଉଛି ସ୍କୁଲ। ଆଉ ରୋଗୀ ହେଲେ ତାକୁ କାନ୍ଧରେ ବୋହିକି ନେଇକି 2-3 କିଲୋମିଟର ବୋହିକି ନେଇକି ଯାଇତେ ହେଉଛି। ଆଉ କେହି ଯାଇପାରୁନାହାନ୍ତି। ଆମ୍ବୁଲାନ୍ସ ଗୋଟେ ଆସୁନାହିଁ ରୋଗୀ ପାଇଁ।
ସମ୍ପୂର୍ଣ୍ଣ ରାସ୍ତାରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇ କାଦୁଅ ପାଣି ଜମି ରହୁଛି। ସ୍କୁଲ ଭ୍ୟାନ୍ ଏହି ରାସ୍ତା ଦେଇ ଯିବାକୁ ମନା କରୁଥିବାରୁ ପିଲାମାନେ କାଦୁଅ ରାସ୍ତାରେ ଯିବାକୁ ବାଧ୍ୟ ହେଉଛନ୍ତି। ପ୍ରତିଦିନ ପିଲାମାନେ ପଡ଼ି ଖଣ୍ଡିଆ ଖାବରା ହେଉଥିବାରୁ କିଛି ପିଲା ସ୍କୁଲ ଯିବାକୁ ଅମଙ୍ଗ ହେଉଛନ୍ତି ଏବଂ ଅଭିଭାବକମାନେ ମଧ୍ୟ ଛୋଟ ପିଲାଙ୍କୁ ଅଙ୍ଗନବାଡ଼ି ଛାଡ଼ିବାକୁ ଭୟ କରୁଛନ୍ତି। ତେବେ ଖରାପ ରାସ୍ତା ଯୋଗୁଁ ଗାଁ ଭିତରକୁ ଆମ୍ବୁଲାନ୍ସ ଆସିପାରୁନାହିଁ। ଆମ୍ବୁଲାନ୍ସ 2 କିଲୋମିଟର ଦୂରରେ ଛିଡ଼ା ହୋଇଥିବାରୁ ଲୋକେ ରୋଗୀଙ୍କୁ ଖଟିଆରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଉଛନ୍ତି। ହସ୍ପିଟାଲ ପହଞ୍ଚିବା ପାଇଁ ପ୍ରାୟ 2 ଘଣ୍ଟା ସମୟ ଲାଗୁଥିବାରୁ ଗୁରୁତର ରୋଗୀଙ୍କ ଜୀବନ ବିପଦରେ ପଡୁଛି।
ପ୍ରଶାସନକୁ କହିଲା ବେଳେ ବି ସେ କିଛି ଶୁଣୁନାହାନ୍ତି। ତେଣୁ ଗୋଟେ ରାସ୍ତାରେ ଆମ୍ବୁଲାନ୍ସ ଆସିପାରୁନି, ଲୋକ ଯାଇ ଆସିପାରୁନାହାନ୍ତି, ପିଲାମାନେ ସ୍କୁଲ ଯିବାରେ ବହୁତ ଅସୁବିଧା ହେଉଛି। ସରକାରଙ୍କୁ ଆମର ଦାବି, ରାସ୍ତାଘାଟ ଟିକେ ପକ୍କା ହେଇକି ସୁସୁବିଧା କରିଦେଲେ ଲୋକ ଯିବା ଆସିବାରେ ସୁବିଧା ହୁଅନ୍ତା।
ତେବେ ଏହା ଏକ କୃଷି ପ୍ରଧାନ ଅଞ୍ଚଳ ହୋଇଥିବାରୁ ଏଠାରେ ବ୍ୟାପକ ପନିପରିବା ଚାଷ କରାଯାଏ। ମାତ୍ର ଯୋଗାଯୋଗ ବିଚ୍ଛିନ୍ନ ଯୋଗୁଁ ବ୍ୟବସାୟୀମାନେ ଗାଁକୁ ଆସୁନାହାନ୍ତି କି ଚାଷୀ ନିଜ ଫସଲ ବଜାରକୁ ନେଇପାରୁନାହିଁ, ଯାହାଦ୍ୱାରା ସେମାନଙ୍କୁ ଆର୍ଥିକ କ୍ଷତି ସହିବାକୁ ପଡୁଛି। ଏନେଇ ସ୍ଥାନୀୟ ସରପଞ୍ଚ, ବସ୍ତା ପ୍ରଶାସନ ପାଖରେ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳିନାହିଁ। ଯଦି ମିଳିଛି ତ କେବଳ ପ୍ରତିଶ୍ରୁତି। ଚାରିଟି ପଞ୍ଚାୟତର ଲୋକେ ମିଳିତ ଭାବେ କହିଛନ୍ତି, ଯଦି 15 ଦିନ ଭିତରେ ରାସ୍ତା ମରାମତି ନ ହୁଏ, ତେବେ ଆମେ ରାସ୍ତାରୋକ ଓ ଗଣଧାରଣା ଦେବୁ।
ପୁରା ଶାସନ କତରୁ ଆମ ରାସ୍ତା ଏଇରକମ ଖରାପ। ତେଣୁ ଆଜି 2026 ମସିହା ହେଇଗଲା, ଏ ରାସ୍ତାର ହାଲତ କହିନେ ନ ସରେ। ତେଣୁ ସ୍କୁଲ ପିଲା କତରୁ ଗୋଟେ ଆମ୍ବୁଲାନ୍ସ, ଗୋଟେ ରୋଗୀ ଠିକ୍ ଭାବରେ ଆମେ ନେଇପାରିବାନି। ଆଉ ରାସ୍ତା କଥା ନ କହିବା ବହୁତ ଭଲ। ଆଗାମୀ ଦିନର ଯେତେ ସରକାର ଆଇଲେନି ଗଲେନି ବା ସରପଞ୍ଚ, ଆମେ 3 ନମ୍ବର ୱାର୍ଡ଼ କଥା ପ୍ରାୟ ସବୁବେଳେ କୁହାହେଉଛି, କହିଲା ପରେ ବି କାହିଁ ଶୁଣୁନାହାନ୍ତି ଆମ କଥା। ସରକାର, ସରପଞ୍ଚ, ଯେତେ ପ୍ରକାର ସରକାର ଆସିଲେନି, ବିଜେଡ଼ି ସରକାର, ବିଜେପି ସରକାର, ସବୁ ସରକାରକୁ ଜଣେଇଲା ପରେ ବି ଆମ ସମ୍ପୂର୍ଣ୍ଣ ଭାବରେ 3 ନମ୍ବର ୱାର୍ଡ଼କୁ ଅଣଦେଖା କରାଯାଉଛି। ଆମେ ଆଗାମୀ ଦିନରେ ଭୋଟ ବର୍ଜନ କରିବୁ 3 ନମ୍ବର ୱାର୍ଡ଼।
ମୌଳିକ ସୁବିଧା ପାଇଁ ନୂତନ ସରକାର ବଡ଼ ବଡ଼ କଥା କହୁଥିବା ବେଳେ ଏହି ଚାରିଟି ପଞ୍ଚାୟତର ଲୋକେ ଏକ ଭଲ ରାସ୍ତା ପାଇଁ ଆଜି ବି ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅସ୍ମିତା ଟିଭି।